ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହଂସିକା ଟିଭିକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଜାଗାକୁ ଆପଣମାନଙ୍କୁ ନେଇଯିବି। ଆମ ଗାଁ, ଆମ ମାଟି, ଆମ ପାଣି, ଆମ ପବନ। ଏଇଠି ଆମର ପ୍ରତିବର୍ଷ ଏଇ ମକର ସଂକ୍ରାନ୍ତିକୁ ଆମର ଠାକୁରଙ୍କ ପାଖରେ, ଆମ ଗାଁରେ ଥିବା ଠାକୁରଙ୍କ ପାଖରେ ପୂଜା କରାଯାଏ। ଏଠି ଆମର ବେଶୀ ବଡ଼ ନହେଲେ ବି ଭଲ ଯାତ୍ରାଟିଏ ହୁଏ। ଠାକୁରଙ୍କୁ ପୂଜା କରାଯାଏ, ଏଠି ଭୋଜି କରାଯାଏ। ଏହି ଦିନ ଆମ ଗାଁର, ଖାଲି ଗାଁ ନୁହେଁ, ଆମ ଗାଁ ଚତୁଃପାର୍ଶ୍ୱରେ ଥିବା ଅନ୍ୟ ଗାଁମାନଙ୍କର ଯେଉଁ ବନ୍ଧୁମାନେ ସବୁ ବାହାରେ ଅଛନ୍ତି, ସେମାନେ ବି ମଧ୍ୟ ଆସନ୍ତି। ଏଇ ମେଳାରେ ସେମାନେ ଭାଗ ନିଅନ୍ତି ଆଉ ପ୍ରସାଦ ସେବନ କରିକି ଯାଆନ୍ତି। ତ ମୁଁ ବର୍ତ୍ତମାନ ସେଇ ଜାଗାକୁ ଆପଣମାନଙ୍କୁ ନେଇଯାଉଛି। ଆପଣମାନେ ଦେଖିବେ, ମୁଁ ଦେଖିବି, ଆପଣମାନେ ଦେଖିବେ। ଆଉ ଆପଣମାନେ ଦେଖିବା ସାଙ୍ଗେ ସାଙ୍ଗେ ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ, ତ ମୁଁ ଆଉ ଆପଣମାନେ ଦେଖିବା ସାଙ୍ଗେ ସାଙ୍ଗେ ଆମମାନଙ୍କ ସହିତ ଅନ୍ୟ ମାନେ ବି ଦେଖିପାରିବେ। ତେଣୁ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଜାଗାକୁ ନେଇଯାଉଛି ଯେଉଁ ଜାଗାରେ ଆମ ଗାଁର ଆମ ମାଟିରେ ମେଳା ହେଉଛି। ତ ଚାଲନ୍ତୁ ଯିବା ସେଇ ମେଳାକୁ। ମୁଁ ଆପଣଙ୍କୁ ଦେଇଥିଲି, ବର୍ତ୍ତମାନ ଆସିକି
ଯଜ୍ଞ ଘର ପ୍ରସ୍ତୁତ। ଶିଷ୍ୟମାନେ ଆସିଲେ ଗୁରୁଙ୍କୁ ଖବର କରିବା ପାଇଁ, ଗୁରୁଙ୍କୁ ନିର୍ଦ୍ଦେଶ କରିବେ ଯଜ୍ଞ ଘର ପ୍ରସ୍ତୁତ।
ଫାଙ୍କା ଥିଲେ
କିନ୍ତୁ ଋଷି ଶୁକ୍ରାଚାର୍ଯ୍ୟ ବିଶ୍ରାମରତ। ଋଷି ଶୁକ୍ରାଚାର୍ଯ୍ୟ ବିଶ୍ରାମ କରୁଛନ୍ତି। ର ର
ଲୋକ ଗ୍ୟାଦରିଂଟା ଖାଲି ଦେଖ, ଲୋକ ଗ୍ୟାଦରିଂଟା ଦେଖିଲେ।
ବିଶ୍ରାମ କରୁଛନ୍ତି ଆପଣମାନଙ୍କର ଋଷି ଶୁକ୍ରାଚାର୍ଯ୍ୟ ବିଶ୍ରାମ କରୁଥିଲେ। ନିଦ୍ରା ଭଙ୍ଗ କରିବା ଚିନ୍ତା କଲେ ଶିଷ୍ୟମାନେ କହିଲେ, ନିଦ୍ରା ଭଙ୍ଗ କରିହବନି, ନିଦ୍ରା ଭଙ୍ଗ ହେର। ଆଜ୍ଞା, କେତେ ଜଣ ଲୋକ ଶୋଇଥିଲେ ନିଦ୍ରୁ ଉଠେଇବାନି, ଦୋଷ ଲାଗିବ। ନିଜରେ ଶୋଇଥିଲେ ଉଠେଇବାନି। କିଏ? ପୁରା ଚାଣକ୍ୟ ଶ୍ଲୋକ କହିଲା, ଅହିଂ ନୃପଂ ଶାର୍ଦୂଳଂ ଚ ବୃତ୍ତିଂ ଚ ବାଳକଂ ତଥା ଶ୍ୱାନ ଋଷିଂ ସହ ସପ୍ତ ସୁକ୍ତାନ୍ ପ୍ରବୋଧୟତେ। ସାତ ଜଣ ଶୋଇଥିଲେ ଉଠେଇବାନି। ସାପ, ସାପ ଶୋଇଥିଲେ ଉଠେଇବାନି, ଉଠିବ ତ ଦର୍ଶନ କରିବ। ନୃପ ରାଜା, ରାଜା ଶୋଇଥିଲେ ଉଠେଇବାନି। ଶାର୍ଦୂଳ ବାଘ, ବାଘ ଶୋଇଥିଲେ ଉଠେଇବାନି। ଗ୍ରୁଟିଂ, ଗ୍ରୁଟିଂ, ଗ୍ରୁଟିଂ ହଉଛି ବିରୁଡି, ବିରୁଡି ଶୋଇଥିଲେ ତାଙ୍କ ବସା ଭାଙ୍ଗିବାନି। ଗ୍ରୁଟିଂ ତ ବାଳକଙ୍କ କଥା, ଛୋଟ ପିଲା ଶୋଇଥିଲେ ଉଠେଇବାନି। ମହାପ୍ରଭୁଙ୍କର ପ୍ରସାଦ ହେଇଗଲାଣି। ଯୋଉ ମା ମାନଙ୍କୁ ଭୋକ ଲାଗିଲାଣି, ଅନୁଷ୍ଠାନ କର୍ମକର୍ତ୍ତା ଆସି କହିଲେଣି, ମା ମାନେ ଖାଇଦିଅନ୍ତୁ। ଆଉ ଯୋଉମାନେ ପାଲା ପ୍ରେମୀ ପାଲାରେ ବସିବେ ସବୁ ବସନ୍ତୁ, ଆଉ ଆମେ ଖାଇବା, ଆପଣମାନେ ଖାଇବେ। ଏ କଥା। ତେଣୁ ମହାପ୍ରସାଦ ପ୍ରସ୍ତୁତ ହେଲା।